ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦଶମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ। ଗଜପତି ମୋହନା ଗୋବିନ୍ଦପୁର ଗାଁରେ ଘଟିଛି ଏ ଅଘଟଣ। ନାରାୟଣ ମଲ୍ଲିକ ଆଜି ପରୀକ୍ଷାର ଦ୍ୱିତୀୟ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେବା ପାଇଁ ଯିବା ପୂର୍ବରୁ ଗାଁ ନିକଟ ବଟବନ୍ଧକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ସେଠାରେ ଦୁର୍ଭାଗ୍ୟବଶତଃ ସେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କଲି ସଙ୍ଗେ ସଙ୍ଗେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ ଡାକ୍ତର। ପରିବାରରେ ଶୋକର ଛାୟା ଖେଳିଯାଇଛି। ମାଟ୍ରିକ ପରୀକ୍ଷାକୁ ଯିବା ପୂର୍ବରୁ ପ୍ରସ୍ତୁତି ହେବା ପାଇଁ ଗାଧୋଇବା ବେଳେ ପାଣିରେ ବୁଡ଼ି ସଲିଳ ସମାଧି ହୋଇଛି ଛାତ୍ରଙ୍କର।
ପରୀକ୍ଷା ଦେବା ପାଇଁ ସେ ଗାଧୋଇବାକୁ ପୋଖରୀକୁ ଯାଇଥିଲା। ସେତେବେଳେ ସେ ଭାଗ୍ୟବଶତଃ
ବୁଡ଼ି
ହେଲା। ତାପରେ ଗାଁ ଲୋକ ଉଦ୍ଧାର କରିକିରି ମେଡ଼ିକାଲ ଆଣିଲେ। ମେଡ଼ିକାଲରେ ଟ୍ରିଟମେଣ୍ଟ କରୁ ଡକ୍ଟର ମୃତ ଘୋଷଣା କଲେ।
ତାଙ୍କ କହିବା ଅନୁଯାୟୀ ଯେ ପେସେଣ୍ଟ ସକାଳ 7ଟାରେ ଯାଇଥିଲା ଗାଧୋଇବା ପାଇଁ। ତାର ଆଜି ମ୍ୟାଟ୍ରିକ୍ ଏକ୍ଜାମ୍ ଥିଲା, ବୋର୍ଡ଼ ଏକ୍ଜାମ୍ ଥିଲା। ଏକ୍ଜାମ୍ ଦେବାକୁ ଯାଇଥିଲା। ଏକ୍ଜାମ୍ ଦେବା ଟାଇମ୍ରେ ବାହାରିବା ପୂର୍ବରୁ ଯାଇଥିଲା ଗାଧୋଇବା ପାଇଁ। ତାଙ୍କ ଗାଁ ପାଖରେ ଗୋଟେ ପୋଖରୀ ଥିଲା, ସେଠି ଯାଇଥିଲା ଗାଧୋଇବା ପାଇଁ। ଗାଧୋଇଲା ଟାଇମ୍ରେ ଯାହା ସେମାନେ କହିବା ଅନୁଯାୟୀ ସେ ହଠାତ୍ ଅଚେତ ହେଇଗଲା। ଅଚେତ ହେଲା ପରେ ବୁଡ଼ିକି ଡେଥ୍ ହେଇଛି। ଆସିଲା ବେଳକୁ ବ୍ଲଡ଼ ଡେଥ୍ ଥିଲା। ଆମେ ରିସସିଟେଟ୍ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେ ପ୍ରାୟ ଯାହା ଜଣାପଡ଼ୁଛି ଅଧଘଣ୍ଟା ପୂର୍ବରୁ ଡେଥ୍ କରିଯାଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କେଉଁ ଅବସ୍ଥାରେ ଏମିତି ଏକ ଅଘଟଣ ଘଟିଛି ଏବଂ ମାଟ୍ରିକ ପରୀକ୍ଷାକୁ ନେଇ ଗତକାଲି ପ୍ରସ୍ତୁତ ହୋଇଥିବେ ଏବଂ ପରୀକ୍ଷାକୁ ଯିବା ପୂର୍ବରୁ ଗାଧୋଇଲା ବେଳେ ଅଘଟଣ, ଛାତ୍ର ବୁଡ଼ି ଯାଇଛନ୍ତି, ପରିବାରରେ କେତେ ଶୋକର ଛାୟା ଏବଂ କ'ଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଏ ଘଟଣାକୁ ନେଇ?
ହଁ ସଂଗ୍ରାମ, କହିବାକୁ ଗଲେ ଅଭାବନୀୟ ଘଟଣା ଘଟିଛି ମୋହନା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ। ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ଉକ୍ତ ଗ୍ରାମର ଛାତ୍ର ନାରାୟଣ ମଲ୍ଲିକ ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ପରୀକ୍ଷା ଦେବା ପାଇଁ ଛେଳିଗଡ଼ା ହାଇସ୍କୁଲ ଯିବା ପାଇଁ ସକାଳୁ ସକାଳୁ ଉଠି ଗାଁରୁ ନିକଟ ଏକ ବଟ ବନ୍ଧକୁ ଗାଧେଇବାକୁ ଯାଇଥିଲେ, କିନ୍ତୁ ସେଠାରେ ଦୁର୍ଭାଗ୍ୟବଶତଃ ପାଣିରେ ବୁଡ଼ି ଯାଇଥିଲେ। ସେଠାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଆଣିଥିଲେ, କିନ୍ତୁ ପୂର୍ବରୁ ନାରାୟଣ ପ୍ରାଣ ବାୟୁ ଚାଲି ଯାଇଥିଲା ଘୋଷଣା କରିଥିଲେ ଡକ୍ଟର। ସେଠାକାର ମେଡିକାଲ ଅଫିସର ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଲାଇଛନ୍ତି ପୋଲିସ। ସଂଗ୍ରାମ।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।